ମାନେ ସେ ଛୋଟ ଛୁଆ ନା, ଚଙ୍ଗ ଚଙ୍ଗ ହତେ ସେ ଟିକେ ଚଙ୍ଗ ଚଙ୍ଗ ଇଏ ଥାଉ ପଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆଇସ୍କ୍ରିମ୍ ବନେଇବି। ତ ଆଦି ବହୁତ ଝୁଙ୍କ କଲା। ଦେଖନ୍ତୁ, ଏଠି ଗରମ କ୍ଷୀର ନେଇଯାଇଛି ଆଉ ଏଠି 7-8ଟା ବିସ୍କିଟ୍ କେମିତି ଉଷୁମ ପାଣିରେ ଭିଜେଇକି ରଖିଛି। ମୁଁ ଗୋଟେ ନୂଆ ପ୍ରୋସେସ୍ରେ ବନାଉଛି। ଏଠି କିଛି ନଡ଼ିଆ କୋରା ନେଇଛି, ତ ଅମୁଲ 2 ପ୍ୟାକେଟ୍ ନେଇଛି। ଗ୍ରାଇଣ୍ଡର ତା ଦେହରେ ଚିନି ଆଉ ମାନେ ଆଲମଣ୍ଡ, ପିସ୍ତା ଆଉ ବାଦାମ ସବୁ ପେଷ୍ଟ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ବନେଇବି, ଆକୁ ସବୁ ମିକ୍ସ କରିଦେବି। ଆ ଦେହରେ ମିକ୍ସ କରିକି ମୁଁ ପୁଣି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କାଠି ଲଗେଇ ଦେଇଛି। ଏତିକି ହେଇସାରିକି ଆହୁରି ଏତିକି ବଳିଲା। ଆକୁ ମୁଁ କ'ଣ କରିବି କିଛି ବୁଝିପାରୁନି। ଦେଖିବା, ଆକୁ ଫ୍ରିଜରେ ବସେଇଦେବା। ତ ପୁଣି ସକାଳେ ଖାଇଲେ ପୁଣି ଆପଣମାନଙ୍କୁ ଦେଖିବା କେମିତି ବନିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ସକାଳେ ମୋର ଠାକୁର ପୂଜା ପାଖରୁ। ତ ଫ୍ରେଣ୍ଡସ୍, ଆଇସ୍କ୍ରିମ୍ର ଭିଡ଼ିଓଟି କାଲି ନାଇଟ୍ର ଥିଲା, ତ ମୁଁ ସୁଟ୍ କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ବି ନ ଜାଣିଥିବେ, ତ ଘରେ ଆପଣମାନେ ବି ଏମିତି ଟ୍ରାଏ କରିକି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଫ୍ଲିପକାର୍ଟରୁ କ'ଣ ଆସିଛି। ତ ମା ଯାଇଛନ୍ତି ଆଣିବା ପାଇଁ, ମୁଁ ଆଉ ଯାଇନି। ତ କ'ଣ ଆସିଛି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ କ'ଣ କ'ଣ ଆସିଛି ଆଉ କାହା ପାଇଁ ଆସିଛି, ତ ମୁଁ ସବୁ ଦେଖେଇବି ଭିଡ଼ିଓରେ ଆଗକୁ। ସେ ନେଇକି ଆସାରନ୍ତୁ, ମୁଁ ପରେ ଖୋଲିକି ଦେଖେଇବି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ଖୋଲିବ ନା? ଥାଉ, ପଛରେ ଖୋଲିବ ନହେଲେ। ଖୋଲ। ସେଇ ଠିକ୍ ଅଛି ନା କଲର୍ଟା? ଠିକ୍ ଅଛି ନା କଲର୍ଟା?
ଚିରା ମିରା ଦେଖୁନୁ।
ହୁଁ। ନା, କଲର୍ଟା ଭଲ ଲାଗୁଛି ନା? ଯଦି ନ ଭଲ ଲାଗିବ, ରିଟର୍ନ କରିପାରିବ।
ଆଉ ରିଟର୍ନ ଫିଟର୍ନ।
ମୁଁ ହେଇଥିରୁ ମୋର ଆଉ ସେଟା ରିଟର୍ନ କଲିନି, ଜାଣି ସାରିକି।
ରିଟର୍ନ କରୁଛି ଦେ।
ଖୋଲନି ଦେଖିଆ।
ଏଇଟା ଗୋଟେ ପିନ୍ଧିଥିଲା କିଏ କହନି, ମାମା ଖୁଡ଼ି ଘରୁ ଗୋଟେ ଝିଅଟା ଆଇଲା, ଏଇଟା ପିନ୍ଧିଥିଲା ଏଇ କଲର। ହଁ, ଠିକ୍ ଅଛି।
ଖୋଲିକି ଦେଖ, ଚିରା ମିରା ଥାଏ ନା ଭିତରେ, ପୁଣି ଅସୁବିଧା ହେବ। ତା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି, 589। ମୋର ବି ଗୋଟେ ଏମିତି ସେମ୍ ଅଛି, ଆଣିଛି ମୁଁ।
ହେଲା ଆଉ ହେଟା ଜାଗର ହେଲାନି ଗୋଟେ।
ଦେଖ ଭଲର।
ହଁ ନା, ଭଲ, ଠିକ୍ ଅଛି।
ବ୍ଲାଉଜ ପିସ୍ ଦେଖିବା, ଭଲ ଲାଗୁଛି କଲର୍ଟା, ପିନ୍ଧିଲେ ଭଲ ଲାଗେ। ହୁଁ। ତୁମ ଭଉଣୀ ତ ବ୍ଲାଉଜ କାଟୁଛି, କାଟି ଆଣି ନା। ଗୁନୁ ପଳେଇଲାଣି। ଫ୍ରେଣ୍ଡସ୍, ମୋର ବି ଗୋଟେ ସେମିତି ଶାଢ଼ୀ ଅଛି। ମୁଁ ଏଇ 2-3 ଦିନ ପୂର୍ବରୁ ଅର୍ଡ଼ର କରିଥିଲି। କବିତା ନାନୀ କହିଲେ ମୋର ବି ଗୋଟେ କରିଦେ। ତ ଫ୍ରେଣ୍ଡସ୍, ମୁଁ ଯେ କାଲି ଆଇସ୍କ୍ରିମ୍ ବନେଇଥିଲି, ଦେଖନ୍ତୁ ହେଇଯାଇଛି। ସୂର୍ଯ୍ୟ ଖାଇବ ଜିଦି କରୁଛି। ଦେଖନ୍ତୁ କେତେ ଆଇସ୍କ୍ରିମ୍। ବାନ୍ଧିଲାନି ଠିକ୍ ସେ, କ'ଣ ପାଇଁ ମୁଁ ଜାଣିପାରୁନି। ପାଣିଆ ହେଇଗଲା କି ବେଶୀ କ'ଣ କେମିତି। ଏଇଟା ଭଲ ନା ବାନ୍ଧିଲାନି ଆଇସ୍କ୍ରିମ୍ଟା ତାକୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆସି ଭାତ ବସେଇ ଦେଇଛି। ତ ଭାତ ହେଲା ପରେ ମାଛ ରନ୍ଧା ହେବ। ମା ମାଛ ରାନ୍ଧିବେ, ଶିଳା ମାଛ ଖଟା ହେବ। ତ ଏଠି ଦେଖନ୍ତୁ, ମା କେମିତି ରାନ୍ଧୁଛନ୍ତି ଶିଳା ମାଛ ଖଟା।
ଆପଣମାନେ ଦେଖିପାରୁଥିବେ, ମାଛ ଖଟା ପୁରା ରେଡ଼ି ହେଇଯାଇଛି। ତ ମା ଏଠି କାଢ଼ୁଛନ୍ତି, ସେ ଚିନି ପକାଇବେ। ତ ମୁଁ, ଆପଣମାନେ ଜାଣିଥିବେ, ଚିନି ପକାଇଲେ କିଛି ଜିନିଷ ଖାଏନି, ତ ମୋ ପାଇଁ ସେମିତି କାଢ଼ିଦେଲେ।
ହଁ, ତୁ କହ କହ।
କବିତା ନାନୀ ଫାଷ୍ଟ କୁହ।
ହଁ, ଖୁଡ଼ି ଯାଇଲୁ ନା ଛର କରିବାକୁ ଛୁଆକୁ? ବାରିକ ନଥିଲା, କୋଉଠି ଯାଇଛି?
ସେ କେଇଠି ଯାଇଛି କେଜାଣି, କାଇଁ ତାଲା ପଡିଛି।
ତୁମେ କୁରକୁରି ନେଇ ପଳେଇ ଆସିଲ? ଛୁଆକୁ କୁରକୁରି ଦେଇକି ଛର କରତେ କରତେ ଛୁଆଟା ଶୋଇ ପଡିଲା ନା କଣ?
ଖୁସି ଶୋଇପଡ଼।
ଯାହା ହଉ, ଏଇଟା ଟିକେ ମାନେ ବଢିଯାଇଛି ଟିକେ।
ଭଲସେ ସାଇଜ କରି କାଟିଦିଅ।
ଏତିକି କାଟି ସାରିଲଣି?
ହଁ।
ସେ ତାର କାଟୁ କାଟୁ ଶୋଇପଡ଼ିଛି। ବଡ଼ ମା ଏବେ ସେଲୁନ୍ ଖୋଲିବେ, ସବୁ ଛୋଟ ଛୁଆଙ୍କର ଚୁଟି କାଟି। ଆମ ବଡ଼ ମାଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଖୁସି ଏଠି ଶୋଇପଡ଼ିଛି। ଆଉ ଥଣ୍ଡାରେ ପୁରା ଘଡ଼ ଘଡ଼ ହେଉଛି ଥଣ୍ଡା। ଏଥର ଯେଉଁ ଥଣ୍ଡାଟା ହେଇଛି, କାହିଁକି କାହିଁ ଛାଡ଼ୁନି ଛୁଆଙ୍କୁ। 15 ଦିନ ଖଣ୍ଡେ ହେଇଯାଉଛି ଥଣ୍ଡା। ଶିବାକୁ ହେରା ଛାଡ଼ୁନି ମୋଟେ ଥଣ୍ଡାଟା। ଯେଉଁମାନେ ମୋ ବଡ଼ ମାଙ୍କୁ ଚିହ୍ନିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବଡ଼ ମାଙ୍କୁ ଯଦି ଚିହ୍ନିଛନ୍ତି।
ବୁଲେଇ ଦେନି ଟିକେ।
ଏପଟଟା ସରିଗଲା। ସେ ଛୁଆଟା ଚୁଟି କାଟିଲେ କାଟେ ନା କି ସେଟା କାନ୍ଦନ୍ତି କି ଯୋଉ କାନି? ଏଇ ଶିବା ହେଇର କେତେ ସେଲୁନରେ ଯିବ, କାଁ କାଁ ହେଇକି କାନ୍ଦିବ, ଏ କରିବ। ଏବେ ତାର ଆଉ କାନ୍ଦୁଛି କି ନା? ହୁଁ, ମାନେ ସେ ଛୋଟ ଛୁଆ ନା, ଚଙ୍ଗ ଚଙ୍ଗ ହତେ, ସେ ଟିକେ ଚଙ୍ଗ ଚଙ୍ଗ ଇଏ ସ୍ଥିର କରି ରଖିପାରିବେନି ଆଉ। ହୁଁ। ହୁଁ।
ରାନ୍ଧି ସାରିଲୁଣି?
ହୁଁ, ରାନ୍ଧି ସାରିଲିଣି। ଘଣ୍ଟେ ଖଣ୍ଡେ ଲାଗିବ ବୋଧେ। ଦେଖିପାରିଲେ ବଡ଼ ମା କେମିତି ଛର କରୁଛନ୍ତି, ଦେଖିଥାନ୍ତୁ। କବିତା ନାନୀ ସେଠି କ'ଣ କରୁଛନ୍ତି? କବିତା ନାନୀ ରୋଷେଇ ସରିଲାଣି ନା?
ଦହି କାଞ୍ଜି ଆଉ କରିଛି ବନ୍ଧାକୋବି ଆଳୁ ବାଇଗଣ ଘାଣ୍ଟ।
ଦହି କାଞ୍ଜି କେମିତି କରୁଛନ୍ତି?
ଦହି।
ନାନୀ ମାଙ୍କୁ, ନାନୀ ମା କହୁଛନ୍ତି ମୋର କାମ ଦୁଃଖ ନାହିଁ। ମୁଁ କାମ ଦୁଃଖ ସାରିକି ଆସିଲିଣି।
ଘର କାମ କରିଦଉଛ।
କାମ ସାରିକି, ରୋଷେଇ ସାରିକି ଆସିଲି।
ପଡ଼ିଲା, ତେଲ ପଡ଼ିଲା, ତାପରେ ଫୁଟଣ, ତାପରେ ଶୁଖିଲା ଲଙ୍କା।
ଖୁସି କାନ୍ଦିଲାଣି ପୁଣି ଥରେ।
କାନ୍ଦିଲା ବେଳେ ଗୋଟେ ଫଟୋ ଉଠା, କାନ୍ଦିଲା ବେଳେ ଫଟୋ।
ଶୋଉଛି, ଉଠି ପଡୁଛି, ଏମିତି ହଉଛି। ମାଲୋ, ଭୁଷୁଙ୍ଗା ପତ୍ର କୋଉଠୁ ଆଣିଲ?
ଗୋଟେ ଗଛ ସେଇଠି ହେଇଲା, ମୁଁ ତାକୁ ନ ଆଣିକି ପକେଇଛି ହେଇ ଟିକିନା ଘର ପଟକୁ ଯାଇ। ସେଇ ପଟର ଗୋଟେ ଗଛ ହେଇଲା, ଛୋଟିଆ ଗଛ।
ହୁଁ ହୁଁ
ହେଲା, ବିନା ରସୁଣରେ ଦହି କାଞ୍ଜି ହେଲା।
ରସୁଣ ପଡ଼େନି, ନାନୀ ମା ଖାଇଏ। ଆମର ସବୁବେଳେ ସାଧା, ପୁରା ନିରାମିଷ ଅଛି ଆମେ, ପୁରା ଭେଜ୍।
ଆଣେ ପତ୍ର ଜାଳକୁ ଆଣେ। ଯାହା ରାନ୍ଧୁଛି ଆଉ ଯାହା ଉଠିଲା ନା, ଗୋଟେ ଫଟୋ ଉଠା। ମୁଁ ଶୋଇଯାଇଛି।
ଶୋଇଯାଇଛି, ଉଠିନି।
ଭିଡିଓ ହେଇଗଲା ତ, ଦେଖିବୁ ଢେର ଲାଗେ। ଆଜି ତ କାଇଁ ଛେନା ଚିନି।
ଆଜି ଦହି କୋଉଠୁ ଆଣିଲ?
ଦହି ନାନୀ ଘର ରହିଲେ, ସର ନାନୀ ଘର।
ହୁଁ, ଟେଷ୍ଟି ଟେଷ୍ଟି ଦହି କାଞ୍ଜି, କବିତା ନାନୀଙ୍କ ହାତର ତିଆରି ଦହି କାଞ୍ଜି। କିଏ ଖାଇବ ଆସ, ପତ୍ର ପକେଇ ବସ। ଚାଲନ୍ତୁ, ଆମେ ଏବେ ଖାଇବା। ଆମର କ'ଣ ରୋଷେଇ ହେଇଛି ଦେଖିବା। ହୁଁ, ଘାଣ୍ଟ କାହିଁ? ଘାଣ୍ଟ ଦେଖନ୍ତୁ। ରୋଷେଇଆ କବିତା ନାନୀ। ପିତା ଭଜା, କାଲି ଯେଉଁ ପିତା ଭଜା ହେଇଥିଲା, ଘାଣ୍ଟ। ଆଉ ଏତିକି ପିତା ଭଜା ଅଛି କରୁଛନ୍ତି। ଚାଲନ୍ତୁ, ଆମେ ଏବେ ଖାଇବା। ଗାଁ ଗହଳିରେ ଆଉ କ'ଣ ଭିଡ଼ିଓ କରିବି, କେଉଁଠି କ'ଣ ହେଲା ଆମ ଘର। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେମାନେ ଖାଇବାକୁ ପଳେଇ ଆସିଲୁ। ଦେଖିପାରୁଥିବେ ଘାଣ୍ଟ, ଦହି କାଞ୍ଜି, ଆମର ମାଛ କଟା ହେଇଥିଲା। ଆମର ଆଜିର ଲଞ୍ଚ ଏଇଟା ଥିଲା। କିଆଣି ତାର କାଗଜ ଖୋଳ ଯୋଉରୁ ଭଲରେ ବାନ୍ଧିଲାନି କି କିସ କିଆଣି।
ଯାହା ହେଇଛି ପିଇ ଦିଅ ତାକୁ। ସେ କାଚ ଗ୍ଲାସଟା ଗୋଟେ ନା ପ୍ଲାଷ୍ଟିକ୍ ଗ୍ଲାସଟା ତ ମାଆକୁ ଦେ ଆଣି। ଭଲ ଲାଗୁଛି ନା ଗୁନୁ? କାହିଁ ହେଲ ବାନ୍ଧିଲାନି କାହିଁକି, ମୁଁ ଜାଣିପାରୁନି। ଖାଇକି କହ କେମିତି ଲାଗୁଛି। ସୂର୍ଯ୍ୟ, ତତେ ଭଲ ଲାଗିଲା ନା? ପୁରା ବାନ୍ଧିଲାନି, ଭଲ ଲାଗୁଛି ନା?
ମିଠା ଅଛି, ବଢିଆ।
ହୁଁ, ଟେଷ୍ଟି ନା? ତତେ ଭଲ ଲାଗିଲା ନା? ଭବେଶ, ଭବେଶ।
ଭାଗ୍ୟରେ।
ଆଇସ୍କ୍ରିମ୍ ହେଇଥିଲା, ସବୁ ଛୁଆ ଖାଇଲେ। ମୁଁ ଏପର୍ଯ୍ୟନ୍ତ ଖାଇନି, ମୋତେ ବି ଇଚ୍ଛା ନାହିଁ ଖାଇବାକୁ। ଛୁଆମାନେ ଖାଆନ୍ତୁ, ବହୁତ ଭଲ ଲାଗୁଛି ମୋତେ। କାଲି ଯେଉଁ ଫ୍ଲିପକାର୍ଟରେ ଯେଉଁ ଅର୍ଡ଼ର କରିଥିଲେ, କବିତା ନାନୀ ପିନ୍ଧିଛନ୍ତି, କେତେ ସୁନ୍ଦର ତାଙ୍କୁ ସୁଟ୍ କରୁଛି, ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ କମେଣ୍ଟ ଜଣାଇବେ। କବିତା ନାନୀ, ଭଲ ଲାଗୁଛି ନା ପିନ୍ଧିଛ ଯେଉଁ?
ମତେ ବହୁତ ଭଲ ଲାଗୁଛି।
ହଁ ନା, ମୋତେ ବି ବହୁତ ଭଲ ଲାଗୁଛି। ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲେଜ୍ କରୁଛି, ହଁ ନା? କବିତା ନାନୀକି ଦେଖନ୍ତୁ କେତେ ସୁନ୍ଦର। ଗୁନୁ, ତତେ ଭଲ ଲାଗୁଛି ନା?
ମତେ ପୁରା।
ଦେଖନ୍ତୁ କେତେ ସୁନ୍ଦର। ଏଟା ଯୋଉଠି ବି ଯିବ ପିନ୍ଧିକି ପଳେଇଯିବ, ବଢ଼ିଆ ପୁରା ଦେଖାଯାଉଛି। ପୁରା ବ୍ୟୁଟିଫୁଲ୍। ତା ସାଙ୍ଗରେ ତା ବ୍ଲାଉଜଟା ପିନ୍ଧିଲେ ଆହୁରି ବଢ଼ିଆ ଲାଗେ।
କାନ ଫୁଲ, ନେକଲେସ୍ ମେକଲେସ୍ ପିନ୍ଧିଲେ ଭଲ ଲାଗିବ।
ଦେଖନ୍ତୁ, 589ରେ କେତେ ସୁନ୍ଦର ଶାଢ଼ୀ। ଆପଣମାନେ ବି ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ମଜା ନିଅନ୍ତୁ। କି ସୁନ୍ଦର ଶାଢ଼ୀ! ମୋର ବି ଅଛି, ମୁଁ ବି ପିନ୍ଧିକି ଦିନେ ଦେଖେଇବି ଆପଣମାନଙ୍କୁ। ଆଉ କ'ଣ କହୁଛ? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆଦିକୁ ପାଠ ପଢ଼ାଉଥିଲି। ତ ଆଦି ପାଠ ପଢ଼ିସାରିଲା ପରେ ଘରର ହାଲତ କ'ଣ କରିଛି, ଏମିତି ସବୁ ଢାଳିଛି। ତ ବେଳେବେଳେ ମୁଁ କପଡ଼ା ତୋଳିକି ଆଣି ରଖିଥିଲି, ତାକୁ ଫୋଲ୍ଡ କରିନି। ତ ଦେଖନ୍ତୁ, ଉପରେ କ'ଣ ସବୁ ଚଢ଼ିକି କାଢ଼ି ପକାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ତ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।